ଖବରକୁ ଆସିବା। ସନ୍ଧ୍ୟା ସମୟ, କଟକର ଜନଗହଳିପୂର୍ଣ୍ଣ ସେଲଟର ଛକ। ଦୁଇ ଜଣ ଯୁବକ ଏକ ଗାଡ଼ିରେ ବସିଥାନ୍ତି। ଗାଡ଼ି ପଛରେ ଏକ ଲମ୍ବା ଦୌଡ଼ିରେ ବନ୍ଧା ହୋଇଥାଏ ଜଣେ ଯୁବକର ଦୁଇ ହାତ। ସ୍କୁଟି ଚାଳକ ହାତରେ ଥାଏ ମାରଣାସ୍ତ୍ର। ସ୍କୁଟି ଆଗକୁ ଗଡ଼ୁଥାଏ। ଗାଡ଼ିରେ ବନ୍ଧା ହୋଇଥିବା ଯୁବକ ଜଣକ ପଛେ ପଛେ ଏକରକମ ଘୋଷାଡ଼ି ହୋଇ ରାସ୍ତାରେ ଦୌଡ଼ି ଦୌଡ଼ି ଚାଲିଥାନ୍ତି। କଷ୍ଟ ହେଉଥିଲେ ମଧ୍ୟ ଜୀବନ ବିକଳରେ ଯୁବକ ଜଣକ ଗାଡ଼ି ପଛରେ ଝାଳନାଳ ହୋଇ ପଡ଼ି ଉଠି ଦୌଡ଼ିଥାନ୍ତି। ଏଭଳି ଢଙ୍ଗରେ ୬ କିଲୋମିଟର ବାଟ ପଶୁ ଭଳି ଘୋଷାଡ଼ି ନିଆଗଲା। ଆଉ ଇଏ ସବୁ ଦେଖୁଥାନ୍ତି ରାସ୍ତାରେ ଯାଆସ କରୁଥିବା ହଜାର ହଜାର ଲୋକ। ତେବେ ଉଦ୍ଧାର ଟଙ୍କା ଫେରସ୍ତ ନ ଦେବାରୁ କଟକ ସହରରେ ଜଣେ ଯୁବକଙ୍କୁ ଏମିତି ଅମାନୁଷିକ ଭାବେ ଦଣ୍ଡ ଦେଇଛନ୍ତି। ଖାଲି ସେତିକି ନୁହେଁ, ଏଭଳି ମଧ୍ୟଯୁଗୀୟ ବର୍ବରତା ଏବଂ ନିର୍ଯାତନାକୁ ରାସ୍ତାରେ ବାରଣ କରିଥିବା କିଛି ଲୋକଙ୍କୁ ଦୁର୍ବୃତ୍ତମାନେ ଖୋଲାଖୋଲି ଧମକ ମଧ୍ୟ ଦେଇଥିଲେ। ତେବେ ସହର ଭିତରେ ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଧରି ଏଭଳି ବର୍ବରକାଣ୍ଡ ଚାଲିଥିଲେ ବି ପୁଲିସ ଜାଣି ନ ପାରିବା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। ଅପରପଟେ ଏହା ସହରର ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଟକର ଜନଗହଳିପୂର୍ଣ୍ଣ ସେଲଟର ଛକରେ ଏଭଳି ଘଟଣା ଘଟିଛି। ଟିକେ ଘଟଣା ବାବଦରେ ଜାଣିବାକୁ ଚାହିଁବୁ ନଭେଶ, କେଉଁ କାରଣ ପାଇଁ ପ୍ରକୃତରେ ଘଟଣା ଘଟିଲା, କେତେବେଳେ ଘଟିଲା?
ଦେଖନ୍ତୁ, ଯଦି ପୁରା ଘଟଣା କଥା ଆମେ ଗାୟତ୍ରୀ କହିବା, ତେବେ ସନ୍ଧ୍ୟା ସମୟର ଏଇଟା ଦୃଶ୍ୟ। ଯୋଉ ଭିଡିଓଟି ସୁଟ୍ ହୋଇଛି ତାହା 6:30, 6ଟାରୁ 6:30 ମଧ୍ୟରେ ସୁଟ୍ ହୋଇଛି। ଏବଂ ଯଦି ପୁରା ପ୍ରକରଣ କଥା କହିବା, ପୁରା ମାମଲା କଥା କହିବା, ତେବେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯୋଉ ଯୁବକଙ୍କ ହାତ ବନ୍ଧା ଯାଇଛି ଏବଂ ତାଙ୍କୁ ଘୋଷରା ଯାଉଛି ଲିଟରାଲି। ତାଙ୍କ ଘର ସେଲଟର ଛକ ଅଞ୍ଚଳରେ ଏବଂ ଯୋଉମାନେ ତାଙ୍କୁ ଭିଡିକି ନେଉଛନ୍ତି ସେମାନେ ବାସ୍ତବିକ ଦୁଇଟି ବାଇକ୍, ଦୁଇ ଚକିଆ ଗାଡିରେ ଥିଲେ ଏବଂ ସେମାନେ ଗୋଟିଏ ଗାଡିରେ ତ ବନ୍ଧା ଯାଇଥିଲା ତାଙ୍କ ହାତ ଏବଂ ଆଉ ଗୋଟେ ସାଇଡରେ ମଧ୍ୟ ଗୋଟେ ଦୁଇ ଚକିଆ ଯାନ ଥିଲା, ଯୋଉମାନେ କି ଭିଡିଓ ସୁଟ୍ କରୁଥିଲେ ପୁରା ଘଟଣାର। ସେମାନଙ୍କ ହାତରେ ମଧ୍ୟ ଗୋଟେ ମୋବାଇଲ ରହିଥିଲା। ଯୋଉ ଲୋକ ପିଲାମାନେ ଟାଣୁଥିଲେ ସେମାନେ ହଉଛନ୍ତି ସୂତାଟ ଅଞ୍ଚଳର ଏବଂ ଯିଏ ଭିକ୍ଟିମ ସିଏ ହଉଛନ୍ତି ସେଲଟର ଛକ ଅଞ୍ଚଳର। ଏବଂ ଯାହା ପ୍ରାଥମିକ ସ୍ତରରୁ ଜଣା ପଡିଛି, ଭିକ୍ଟିମ ଯିଏ ବା ଯାହାଙ୍କୁ ଘୋଷରା ଯାଉଛି ସିଏ କାଳେ କିଛି ଟଙ୍କା ଉଧାର ବା କରଜ ଆକାରରେ ନେଇଥିଲେ ଏମାନଙ୍କ ଠାରୁ ବା ବିଶେଷ କରି ସେ ଦୁଇ ଜଣ ଯୁବକଙ୍କ ଠାରୁ, ଯୋଉମାନଙ୍କ ଗାଡିରେ ତାଙ୍କ ହାତ ବନ୍ଧା ଯାଇଛି ରସିରେ, ଏବଂ ତାକୁ ସୁଝିବା ପାଇଁ ଯୋଉ ସମୟ ଦେଇଥିଲେ, ଯୋଉ ସମୟ ନିର୍ଘଣ୍ଟ ଦେଇଥିଲେ, ସେ ସମୟ ମଧ୍ୟରେ ସେ ଟଙ୍କାକୁ ସୁଝି ପାରିନଥିଲେ, ଯାହାଫଳରେ କି ଗତକାଲି ଅପରାହ୍ନରେ ତାଙ୍କ ଘରେ ପହଞ୍ଚିଥିଲେ ଏଇ ଚାରି ଜଣ ଯୁବକ ଏବଂ ତାଙ୍କ ଘର ପାଖରୁ ହିଁ ହାତରେ ବାନ୍ଧି, ହାତକୁ ରସିରେ ବାନ୍ଧିବା ପରେ ସେ ରସିର ଆଉ ଗୋଟେ ମୁଣ୍ଡକୁ ବନ୍ଧାଗଲା, ତାଙ୍କର ଦୁଇ ଚକିଆ ଯାନର ବନ୍ଧାଗଲା, ଦୁଇ ଚକିଆ ଯାନରେ ବାନ୍ଧିଲେ ଏବଂ ସେଠୁ ପାଖାପାଖି ୬ କିଲୋମିଟର ରାସ୍ତା ଟାଣିକି ଆଣିଲେ। ବଡ କଥା ହଉଛି ଗାୟତ୍ରୀ, ଏଇ ଯୋଉ ଦୃଶ୍ୟ ଏହାକୁ ଶହ ଶହ ଲୋକ ଦେଖିଛନ୍ତି ସନ୍ଧ୍ୟା ସମୟ ଯେହେତୁ ସେଲଟର ଛକରୁ।
ସନ୍ଧ୍ୟା ସମୟ ଏବଂ କଟକର ଜନଗହଳିପୂର୍ଣ୍ଣ ସେଲଟର ଛକ ବିଚ୍ ରାସ୍ତା, ଯେଉଁଠିକି ହଜାର ହଜାର ଲୋକ ଯାଆସ କରନ୍ତି। ନଭେଶ, ପ୍ରତ୍ୟକ୍ଷଦର୍ଶୀ ମାନେ କିଛି କହୁଥିଲେ କି ଘଟଣା ବାବଦରେ?
ଦେଖନ୍ତୁ, ବିଶେଷ କରି ମାମଲାର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। ଜଣେ ସାମ୍ବାଦିକ ସେ ନିଜ ମୋବାଇଲରେ ଏଇ ଘଟଣାକୁ ସୁଟ୍ କରିଥିଲେ ଏବଂ ଯାହା ଫଳରେ କି ଏ ଘଟଣା ସାମ୍ନାକୁ ଆସିଲା। ଅନ୍ୟଥା ଏତେ ଲୋକ, ଶହ ଶହ ଲୋକ ସେ ରାସ୍ତା ଯିବା ଆସିବା କରିଥିଲେ, କେହି ବି ସାହସ କଲେନି। ସମ୍ପୃକ୍ତ ଯୁବ ସାମ୍ବାଦିକ ଜଣକ ଏଇ ଭିଡିଓକୁ ସେ କ୍ୟାପଚର କଲେ, ଯାହା ଫଳରେ କି ପୁରା ଘଟଣା ସାମ୍ନାକୁ ଆସିଲା। ଏଇ ଘଟଣାକୁ କମିଶନର ପୋଲିସ ଅତି ଗୁରୁତର ସହ ନେଇଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏକଥା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ କଥା ହଉଛି ଏପର୍ଯ୍ୟନ୍ତ ଥାନାରେ ମାମଲା ମଧ୍ୟ ହୋଇନାହିଁ। ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ସମୟ ତଳେ ଲାଲବାଗ ଥାନା ଅଧିକାରୀଙ୍କ ସହ। ତାଙ୍କ କହିବା ମୁତାବକ ସେ ମଧ୍ୟ ଶୁଣୁଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଭିଡିଓଟି ପହଞ୍ଚିଛି ଏବଂ ତାଙ୍କ ଅଞ୍ଚଳର ଘଟଣା ଏହା ହୋଇଥାଇପାରେ କିମ୍ବା ତାଙ୍କ ଅଞ୍ଚଳର ଘଟଣା ମଧ୍ୟ ଏଇଟା, କିନ୍ତୁ ଏଇ ନେଇକି ଥାନାରେ ଯେହେତୁ ମାମଲା ରୁଜୁ ହେଇନି, ତେଣୁ ବେଶୀ କିଛି କୁହାଯାଇ ନ ପାରୁନାହିଁ ତାଙ୍କ ତରଫରୁ। ଅପରପକ୍ଷେ ପୋଲିସ ନିଜ ଆଡୁ ଗୋଟେ ମାମଲା ମଧ୍ୟ ରୁଜୁ କରିବାର ଆବଶ୍ୟକତା ବର୍ତ୍ତମାନ ଅନୁଭବ କରାଯାଉଛି, କାରଣ କଟକ ସହର ଭଳି ଗୋଟେ ସ୍ଥାନରେ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସନ୍ଧ୍ୟା ସମୟରେ ହଜାର ହଜାର ଶହ ଶହ ଲୋକଙ୍କ ସାମ୍ନାରେ ଛଅ ଛଅଟି ମାର୍କେଟ ବା ଛଅ ଛଅଟି ବଜାର ଅଞ୍ଚଳରେ ବଜାର ଦେଇକି ଏଇ ଯୋଉ କହିବା ଯେ ପ୍ୟାରେଡ ଗୋଟେ ପ୍ରକାର କରାଗଲା, ନିହାତି ଭାବେ ମଧ୍ୟଯୁଗୀୟ ପରମ୍ପରାରେ
ଇଏ ଏକ ଲଜ୍ଜାଜନକ ଘଟଣା ଏବଂ ଇଏ ଏକ ବର୍ବର ଘଟଣା ଯେଭଳି ଭାବରେ ଘଟିଲା, ମଧ୍ୟଯୁଗୀୟ ବର୍ବରତା ଏବଂ ନିର୍ଯାତନା ବୋଲି କୁହାଯାଉଛି। ରାସ୍ତାରେ ଲୋକମାନେ ବାରଣ କରୁଥିଲେ, କିନ୍ତୁ ସିଧାସଳଖ ଲୋକମାନଙ୍କୁ ଧମକ ଦେଉଥିଲେ ଦୁର୍ବୃତ୍ତ। ଏହାରି ଭିତରେ ଏକ ବଡ଼ ପ୍ରଶ୍ନବାଚୀ ନବେ ସୃଷ୍ଟି ହେଉନି କି? ପାଖାପାଖି ଅଧଘଣ୍ଟା ଧରି ଏଭଳି ବର୍ବର କାଣ୍ଡ ରାସ୍ତା ମଝିରେ ଚାଲିଲା, କିନ୍ତୁ ପୋଲିସ କିଭଳି ଜାଣିପାରିଲେନି? ଘଟଣା ବାବଦରେ କିଛି ବି ସୁରାଗ ପୋଲିସକୁ କେମିତି ମିଳିଲାନି?
ଏଇଟା ହଉଛି ପୋଲିସ ପାଇଁ ଗୋଟେ ବହୁତ ବଡ କହିବା ଯେ ଲଜ୍ଜାଜନକ ଘଟଣା।
କାରଣ କମିଶନରେଟ ପୋଲିସ, ଆପଣ ଜାଣିଛନ୍ତି, ଜାଣିଥିବେ, ଗତ କିଛି ଦିନ ହେଲା ସିସିଟିଭି ବିଭିନ୍ନ ସ୍ଥାନରେ ଇନଷ୍ଟଲ କରୁଛି, ବିଭିନ୍ନ ପୂଜା କମିଟି, ସାହି କମିଟି, ବଜାର କମିଟି ଲୋକଙ୍କୁ ନେଇ, ଏବଂ ଗୋଟେ ସିସିଟିଭି କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ଡିସିପି ଅଫିସରେ ଖୋଲିଛି। ଡିସିପି ଙ୍କର ପୂର୍ବରୁ ପ୍ରତୀକ ସିଂ ଥିଲେ, ତାଙ୍କ ପୂର୍ବରୁ ଅଖିଳେଶ୍ୱର ସିଂ ଥିଲେ। ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ପିନାକ ମିଶ୍ରଙ୍କ ସେଇ ପ୍ରତିକ୍ରିୟା ଯେ ଆମେ ଗୋଟେ ଜାଗା ରହିକି ପୁରା ସହରକୁ ମନିଟର କରୁଛୁ। ଯଦି ସିସିଟିଭିରେ ଏହା ଭିଜୁଆଲ କଣ୍ଟ୍ରୋଲ ରୁମ୍ ପାଖକୁ ଆସି ପହଞ୍ଚିଲା, ତେବେ ପୋଲିସ କଣ ମନିଟର କରୁଛି ଘଟଣାକୁ? ପିସିଆର ଭ୍ୟାନ ସେଠି କଣ କରୁଥିଲା? ବିଭିନ୍ନ ଟ୍ରାଫିକ ପୋଷ୍ଟ ଦେଇକି ଏଇ ପ୍ରୋସେସନ ବାହାରିଛି, ସେତେବେଳେ ଟ୍ରାଫିକ ପୋଷ୍ଟରେ ଥିବା, ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀ କଣ କରୁଥିଲେ? ଯଦି ସାଧା ପୋଷାକରେ ଥିବା ଯୋଉ ରହିଛନ୍ତି ପୋଲିସ କର୍ମଚାରୀ ମାନେ ସିଭିଲରେ ଡ୍ୟୁଟି କରିଥାନ୍ତି ଇଣ୍ଟେଲିଜେନ୍ସର, ସେମାନେ କଣ କରୁଥିଲେ? ପିସିଆର ଭ୍ୟାନ କଣ କରୁଥିଲା? ଲୋକମାନଙ୍କ ପାଖରେ ଖବର ପହଞ୍ଚିଲା, ପୋଲିସକୁ ଜଣେଇଥିଲେ, ପୋଲିସ ତାପରେ କଣ ପଦକ୍ଷେପ ଗ୍ରହଣ କରିଥିଲା? ନିହାତି ପୋଲିସର ପାରିବା ପଣିଆ ଉପରେ, ପୋଲିସର ଦକ୍ଷତା ଉପରେ, ପୋଲିସର ଟେକ୍ନୋଲୋଜି କେତେ ପୋଲିସ ଓରିଏଣ୍ଟେଡ ହୋଇପାରିଛି, ତାପରେ ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
ପୋଲିସର ପାରିବା ପଣିଆ ଉପରେ ତ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନବେଶ, ଏବଂ ତା ସହିତ ସହରର ଆଇନ ଶୃଙ୍ଖଳା ପ୍ରତି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।